ହର ହର ମହାଦେବ। ମୋର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ହେଉଛି ମହାଦେବ ଭକ୍ତ। ମହାଦେବଙ୍କୁ ବହୁତ ମାତ୍ରାରେ ଭଲ ପାଏ। ଆଜି ମହାଦେବଙ୍କ କଥା ମନେ ପଡ଼ିଲା ଆଉ ମୋର ବହୁତ ଇଚ୍ଛା ହେଲା ବାବା ଗୁପ୍ତେଶ୍ୱରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ମୁଁ ସେଇଠୁ ଇଚ୍ଛା ହେଲା, ମୁଁ ଚାଲିଗଲି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର 30 କିଲୋମିଟର ଗଲେ ବାବା ଗୁପ୍ତେଶ୍ୱର ମନ୍ଦିର ପଡ଼ିବ। ଗୁପ୍ତେଶ୍ୱର ମନ୍ଦିର ପୁରା ଆମକୁ ପାହାଡ଼ ଉପରେ ଗୁମ୍ଫା ଭିତରେ ବାବା ଅଛନ୍ତି। ଆମକୁ 300 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ମୋତେ ବିଲକୁଲ ବି କଷ୍ଟ ଲାଗୁନଥାଏ। ଓଁ ନମ ଶିବାୟ ଜପୁଥାଏ, ବାବାଙ୍କ ନାମ ଧରୁଥାଏ ଆଉ ମୁଁ କେମିତି ଯାଇକି ପହଞ୍ଚିଗଲି। ତାପରେ ଗୁମ୍ଫା ଭିତରେ ପ୍ରଥମେ ମୋତେ ଟିକେ ଡର ଡର ଲାଗୁଥାଏ। ତାପରେ ବାବାଙ୍କୁ ଦର୍ଶନ କଲା ପରେ ମୋର ଡର ଭୟ ସବୁ ଲିଭିଗଲା ଆଉ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଉ ବାବାଙ୍କର ପ୍ରାର୍ଥନା କଲି, ଯେତେ ମୋର ଫ୍ରେଣ୍ଡ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ତାପରେ ଟିକେ ବିଶ୍ରାମ କଲି, ପୁଣି 300 ପାହାଚ ଓହ୍ଲେଇକି ଆସିଲି। ତାପରେ ବୃଷଭଙ୍କୁ ଦର୍ଶନ କଲି। ତାପରେ ଶିବଙ୍କର ଫଟୋ ଅଛି, ଦେଖିପାରୁଥିବେ, ମୂର୍ତ୍ତି ଅଛି, ସେଠି ବି ନମସ୍କାର ହେଲି। ତାପରେ ଗୁପ୍ତ ଗଙ୍ଗା ନଦୀ ଅଛି ସାଇଡ଼ରେ, ଦି ସାଇଡ଼ ପୁରା ଚାରିପିଟି ସାଇଡ଼ ହେଉଛି ଜଙ୍ଗଲ ଆଉ ଗୁପ୍ତ ଗଙ୍ଗା ବୋଲି ଗୋଟେ ନଦୀ ହେଉଛି। ବହୁତ ସୁନ୍ଦର ନଦୀ ଆଉ ଥଣ୍ଡା ପାଣି ଆଉ ନିର୍ମଳ ପାଣି, ପୁରା ବହୁତ ସୁନ୍ଦର ଲାଗୁଥାଏ। ସେଠି ଟିକେ ମୁଁ ବସିଲି, ପାଣିରେ ଛିଞ୍ଚି ହେଲି, ଗୋଡ଼ ଧୋଇଲି, ମୋତେ ବହୁତ ଭଲ ଲାଗୁଥାଏ। ଆପଣମାନେ ଯିବାକୁ ଯଦି ଚାହୁଁଛନ୍ତି, ଆପଣ ନିଶ୍ଚିତ ଯାଆନ୍ତୁ। ହର ହର ମହାଦେବ, ବାବା ଗୁପ୍ତେଶ୍ୱର।